ରାତି ପୁରା ଶରୀରକୁ ଗିଳି ଦେଇଥିଲା। କାନ୍ଥ ଥଣ୍ଡା ଥିଲା, ଝରକା ବନ୍ଦ ଥିଲା ଏବଂ ପବନରେ ଗୋଟିଏ ଅଦ୍ଭୁତ ନିସ୍ତବ୍ଧତା ଛାଇଯାଇଥିଲା। ରିୟା ନିଜ ଶେଯରେ ନିଗୂଢ଼ ନିଦରେ ଶୋଇଥିଲା। ସେତେବେଳେ ହଠାତ୍ ତାର କାନରେ ଗୋଟିଏ ହସର ସ୍ୱର ଶୁଣାଯିବାକୁ ଲାଗିଲା। ଆସ୍ତେ, କିନ୍ତୁ ଏପରି ଯେପରି କୌଣସି ପୁରୁଣା ଆଘାତ ପୁଣି ଥରେ ତାଜା ହୋଇଗଲା। ରିୟା ତୁରନ୍ତ ଉଠିଗଲା। ହସ ବନ୍ଦ ହେଇଯାଇଥିଲା, କିନ୍ତୁ ତାର ଛାତିରେ ହୃଦୟ ସ୍ପନ୍ଦନ ଜୋର ହେଉଥିଲା। ସେ ଧୀରେ ଧୀରେ ବୁଡ଼ୁବୁଡ଼ୁ ହେବାକୁ ଲାଗିଲା। ଏଇ ହସ ଏତେ ଜଣାଶୁଣା ଭଳି କାହିଁକି ଲାଗିଲା ମୋତେ? ନିସ୍ତବ୍ଧତା ପୁଣି ଥରେ ଫେରିଆସିଲା। ହଠାତ୍ ବାଥରୁମ୍ରୁ ପାଣି ଟପ୍ ଟପ୍ କରିବାର ଶବ୍ଦ ଶୁଣାଗଲା। ଶବ୍ଦ ଥଣ୍ଡା ଏବଂ ଗୁଞ୍ଜି ଉଠିଲା ଭଳି ଲାଗୁଥିଲା, ଯେପରି କୌଣସି ପୁରୁଣା କୂଅରୁ ଆସୁଛି। ସେ ଶେଯରୁ ଓହ୍ଲେଇ ପଡ଼ିଲା। ଚଟାଣ ବରଫ ଭଳି ଥଣ୍ଡା ଥିଲା। କବାଟର ଫାଟ ଦ୍ୱାରା ହାଲକା ନୀଳ ଆଲୁଅ ବାହାରକୁ ଆସୁଥିଲା। ରିୟା ଧୀରେ ଧୀରେ ବାଥରୁମକୁ ଚାଲିଗଲା। ରିୟାର ଦୃଷ୍ଟି ଯେପରି ହିଁ ଆଇନା ଉପରେ ପଡ଼ିଲା, ସେ ଥରିଲା ଭଳି ଲାଗିଲା। ଆଇନାରେ ଗୋଟିଏ ଛୁଆ ଥିଲା। ତାର ଚେହେରାରେ ଭୟାବହ ହସ ଥିଲା, କିନ୍ତୁ ସେଇ ହସ କୌଣସି ବରଫିଲା ବିଷ ଭଳିଆ ଥଣ୍ଡା ଏବଂ ନିର୍ଜୀବ ଥିଲା। କବୀର! ଆଇନାରେ ଛିଡ଼ା ହୋଇଥିବା ପିଲାଟି ହଠାତ୍ ହସିବା ବନ୍ଦ କରିଦେଲା। ତାର ଆଖି ବଡ଼ ହୋଇଗଲା, ଗଭୀର କଳା ଏବଂ ବୁଡ଼ିଗଲା ଭଳି। ତାର ସ୍ୱର ଯେପରି କାଚକୁ ଆଞ୍ଚୁଟି କରି ଆସିଲା।
ସେ ତୁମକୁ ଡାକୁଛି ରିୟା।
ରିୟାର ନିଶ୍ୱାସ ତୀବ୍ର ହେବାକୁ ଲାଗିଲା। ହଠାତ୍ ବାଥଟବ୍ ଥରିବାକୁ ଲାଗିଲା। ପାଣି ଆପେ ଆପେ ଗରମ ହେବାକୁ ଲାଗିଲା। ରିୟା ପଛପଟେ ଘୁଞ୍ଚି ଚାଲିଲା, କିନ୍ତୁ କବାଟ ଆପେ ଆପେ ବନ୍ଦ ହେଇଗଲା। ଆଇନା ଧୂଆଁଳିଆ ହୋଇଗଲା। ବାଥଟବ୍ ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି ହେଇଯାଇଥିଲା। ପାଣି ଏବେ ଚଟାଣ ଉପରେ ପଡ଼ିବାକୁ ଲାଗିଥିଲା। ସେହି ପାଣିରେ କିଛି ହଇଚଇ ସୃଷ୍ଟି ହେଲା, ଆଉ ଗୋଟିଏ ସଢ଼ି ଯାଇଥିବା ହାତ ବାହାରକୁ ବାହାରି ଆସିଲା।
ସେ ତୁମକୁ ଡାକୁଛି ରିୟା।
ହଠାତ୍ ସେହି ହାତ ତାର ବେକ ଆଡ଼କୁ ବଢ଼ିଲା। ରିୟା ଚିଲେଇବାକୁ ଲାଗିଲା। ଚିତ୍କାର ପୁରା ରୁମ୍ରେ ଗୁଞ୍ଜି ଉଠିବାକୁ ଲାଗିଲା, କିନ୍ତୁ କିଛି କ୍ଷଣ ଭିତରେ ସବୁ ବନ୍ଦ ହେଇଗଲା। ରିୟା ଆଖି ଖୋଲିଲା। ସୂର୍ଯ୍ୟର କିରଣ ଝରକା ପଟ ଦେଇ ଭିତରକୁ ଆସୁଥିଲା। ସିଏ ନିଜର ଶେଯ ଉପରେ ଥିଲା, କିନ୍ତୁ ତାର ନିଶ୍ୱାସ ଏବେ ମଧ୍ୟ ଭାରି ଥିଲା। ସକାଳର 9ଟା ବାଜି ସାରିଥିଲା। ରିୟା ମଥା ଉପରେ ହାତ ରଖିଲା। ତାର ହାତ ଏବେ ମଧ୍ୟ ଥଣ୍ଡା ଥିଲା। ଓ ଗଡ୍, ସେ ସ୍ୱପ୍ନ ଥିଲା, କିନ୍ତୁ ଏତେ ଅସଲି କାହିଁକି ଲାଗିଲା? ହଠାତ୍ କବାଟ ଖୋଲିଗଲା। ତାର ସ୍ୱାମୀ ଆର୍ୟନ ଭିତରକୁ ଆସିଲା।
କ'ଣ ହେଲା ରିୟା? ତମେ ଏତେ ଡରିଯାଇଛ କାହିଁକି? କିଛି ଡରର ସ୍ୱପ୍ନ ଦେଖିଲ କି?
ରିୟା ତା ଆଡ଼କୁ ଦେଖିଲା। ତାର ଆଖି ଏବେ ମଧ୍ୟ ଡରିଲା ଭଳି ଥିଲା। ସିଏ ଧୀରେ ଧୀରେ ସବୁକିଛି କହିବାକୁ ଲାଗିଲା, ହସ, ବାଥରୁମ୍, ଆଇନା ଏବଂ କବୀର। ଆର୍ୟନ କିଛି କ୍ଷଣ ପାଇଁ ଚୁପ୍ ରହିଲା। ତାପରେ କହିଲା,
ରିୟା, କେବଳ ଗୋଟେ ସ୍ୱପ୍ନ ହିଁ ଥିଲା ନା? ତୁମକୁ ମନେ ଅଛି ନା 10 ବର୍ଷ ଆଗରୁ କସୌଲି ଘାଟରେ କ'ଣ ହେଇଥିଲା? କେତେ ଲୋକ ଗାୟବ ହେଇଯାଇଥିଲେ। ସବୁଙ୍କ ମୁହଁରେ ଗୋଟିଏ ହିଁ ନାମ ଥିଲା, ଜୋକର ହାସୁର। ଲୋକ କହନ୍ତି ସେ 60 ବର୍ଷ ଆଗରୁ ରହସ୍ୟମୟ ଭାବରେ ଅଦୃଶ୍ୟ ହେଇଯାଇଥିଲା। ମୋତେ ଏବେ ବି ଲାଗୁଛି ଯେ ସେ କେବଳ ଗୋଟିଏ ସିରିଏଲ କିଲର ଥିଲା।
କିନ୍ତୁ ଆର୍ୟନ, ଆମେ ନିଜ ଆଖିରେ ଦେଖିଥିଲେ କବୀରକୁ ସେଇ ଜୋକର ଟଫି ଦେଇଥିଲା, ଆଉ ତାପରେ କବୀର କେବେ ମଧ୍ୟ ମିଳିଲାନି। ଆଉ ସେଇଦିନ ଯେବେ ସେ ଗାୟବ ହେଲା, ଆମର ମମ୍ ଡାଡ୍ ଡରରେ ଥରି ଯାଇଥିଲେ। ସେଇଦିନ ରାତିରେ ସେ କସୌଲି ଛାଡ଼ି ଦେଇଥିଲେ।
କହନ୍ତି ସେଇ ଜୋକର 60 ବର୍ଷ ଆଗରୁ ଅଦୃଶ୍ୟମୟ ଅବସ୍ଥାରେ ଅଦୃଶ୍ୟ ହୋଇଯାଇଥିଲା। କିନ୍ତୁ ମୋତେ ଏବେ ବି ଲାଗୁଛି ଯେ ସେ କେବଳ ଗୋଟିଏ ସାଇକୋ ଲୋକ ଥିଲା, କୌଣସି ପାଗଳ ହତ୍ୟାକାରୀ।
ରିୟାର ଆଖିରେ ଲୁହ ଭରିଗଲା। କସୌଲିର ସେଇ ଥଣ୍ଡା ଗଳି ପୁଣି ଥରେ ଜୀବନ୍ତ ହେଇସାରିଥିଲା, ଯେଉଁଠି କେବେ ପିଲାମାନେ ଖେଳୁଥିଲେ ଆଉ ହଠାତ୍ ଅଦୃଶ୍ୟ ହୋଇଯାଉଥିଲେ। ରିୟା କାନ୍ଥ ଉପରେ ଟଙ୍ଗା ଯାଇଥିବା ପୁରୁଣା ଫଟୋ ଆଡ଼କୁ ଦେଖିବାକୁ ଲାଗିଲା, ଯେଉଁଥିରେ ତିନୋଟି ପିଲା ହସୁଥିଲେ। ପଛପଟେ ବୋର୍ଡରେ ଲେଖା ହୋଇଥିଲା, "Laughing Circus, Kasauli, 10 years ago." ସେବେଠୁ ଆମେ ଦୁଇ ଜଣ ପ୍ରତିବର୍ଷ କସୌଲି ଯାଉଛେ କବୀରର ସ୍ମୃତିରେ, ସେଇ ଜାଗାରେ ଯେଉଁଠି ଆମେ ତିନି ଜଣ ଖେଳୁଥିଲେ। ବୋଧେ ଏହା ଆମର ଭୁଲ ଥିଲା, ତାକୁ ଆମେ ଏକୁଟିଆ ଛାଡ଼ିଲେ। ଏଥିପାଇଁ ମୁଁ ପ୍ରତିବର୍ଷ ଯାଉଛି। ବୋଧେ ସିଏ କେଉଁଠି ଏବେ ବି ଅପେକ୍ଷା କରୁଥିବ। ମୋତେ କସୌଲି ଯିବାର ଅଛି। କିଛି ସମୟ ପରେ ଗାଡ଼ି ପାହାଡ଼ିଆ ରାସ୍ତାରେ ଚଢ଼ୁଥିଲା। ଚାରିପଟେ ଧୂଆଁଳିଆ ସମୁଦ୍ର ଥିଲା। ରାସ୍ତା କଡ଼ରେ ସବୁ ଗଳି ଯେପରି କୌଣସି ପୁରୁଣା ଡରର କବାଟ। ଆର୍ୟନ ଡ୍ରାଇଭ୍ କରୁଥିଲା ଏବଂ ରିୟା ଝରକା ବାହାରେ ଝାଙ୍କୁଥିଲା।
ରିୟା, ତମେ ସେଇ ସ୍ୱପ୍ନକୁ ବହୁତ ଗମ୍ଭୀରତା ସହ ନେଇଯାଇଛ।
ନାହିଁ ଆର୍ୟନ, ତାହା ସ୍ୱପ୍ନ ନଥିଲା। ମୁଁ କାଲି ସ୍ୱପ୍ନରେ କବୀରକୁ ଦେଖିଲି। ସିଏ କହିଲା ସିଏ ଆମକୁ ଅପେକ୍ଷା କରୁଛି। କ'ଣ ହେବ ଅଗି ହାସୁର ଜୀବନ୍ତ ଥିବ? ଆର୍ୟନ ହସିବାକୁ ଲାଗିଲା, କିନ୍ତୁ ସେଇ ହସରେ ବିଶ୍ୱାସ ନଥିଲା।
ଯଦି ସେ ସତରେ ଜୀବନ୍ତ ଥାନ୍ତା, ତେବେ ଏବେ ଯାଏଁ ତାକୁ କିଏ ନିଶ୍ଚୟ ଦେଖିପାରିଥାନ୍ତା। କବୀର ପରେ ତ କୌଣସି ପିଲା ବି ଗାୟବ ହେଇନି।
ତମେ ଭୁଲି ଯାଉଛ ଆର୍ୟନ, କୌଶଲୀର ପ୍ରତିଟି ମଣିଷ ଜାଣିଛି ସେଇ ଜୋକର ପ୍ରତି 10 ବର୍ଷ ପରେ ଫେରୁଛି, ଆଉ କବୀରକୁ ଯାଇ 10 ବର୍ଷ ପୁରା ହେଇସାରିଛି। ଆର୍ୟନର ଚେହେରା ନିସ୍ତବ୍ଧତାରେ ବୁଡ଼ିଗଲା। ଗାଡ଼ି ଏବେ ଧୀରେ ଚାଲିବାକୁ ଲାଗୁଥିଲା। ସାମ୍ନାରେ କୁହୁଡ଼ିରେ ଗୋଟିଏ ଭାଙ୍ଗି ଯାଇଥିବା ବୋର୍ଡ ଦେଖାଗଲା, "Welcome to Kasauli, the laughing ground." ପବନରେ ସେହି ପୁରୁଣା ହସ ପୁଣି ଥରେ ଦେଖାଗଲା। ହୋଟେଲର ଗଳିରେ ରାତିର ନିସ୍ତବ୍ଧତାରେ ନିଶ୍ୱାସ ଅଟକାଇ ଦେଇଥିଲା। ପ୍ରତିଟି ରୁମ୍ ନିଜର ଥଣ୍ଡା କାନ୍ଥ ସହିତ ଶୋଇଥିଲା ଭଳି ଲାଗୁଥିଲା। ରିୟା ନିଜର ଶେଯ ଉପରେ ହାତରେ ନିଜର ମୋବାଇଲ ଧରି ବସି ରହିଥିଲା। ତାର ଆଖି ସ୍କ୍ରିନରେ ଅଟକିଗଲା। କବୀରର ପୁରୁଣା ଫଟୋ ଚମକୁଥିଲା। ପବନ ଥଣ୍ଡା ଥିଲା, କିନ୍ତୁ ଫଟୋକୁ ଦେଖିକରି ତାର ମନରେ ଅଦ୍ଭୁତ ଗରମ ସୃଷ୍ଟି ହେଉଥିଲା। ସେ ଟିକିଏ ହସିଲା, ଆଉ ସେତେବେଳେ ସେଇ ହସ ପୁଣି ଥରେ ଗୁଞ୍ଜି ଉଠିବାକୁ ଲାଗିଲା, ଧୀରେ, ଗଭୀର, କିନ୍ତୁ ଏବେ ଆଗ ଅପେକ୍ଷା ଅଧିକ ପାଖରେ। ଗୋଟିଏ ଥଣ୍ଡା ପବନର ଝଙ୍କା ରୁମ୍ ଭିତରକୁ ଆସିଲା ଆଉ ତାର ବାଳକୁ ଖୋଲିଦେଲା। ରିୟା ମୁଣ୍ଡକୁ ଉଠାଇଲା। ରୁମ୍ର ପରଦା ଫଡ଼ଫଡ଼ ହେଉଥିଲା। ସିଏ ବୁଲିଲା, ତେବେ ଦେଖିଲା ଚଟାଣ ଉପରେ କିଛି ପଡ଼ିଥିଲା। ସିଏ ଧୀରେ କରି ଝୁଙ୍କି କରି ତାକୁ ଉଠାଇଲା, କିନ୍ତୁ ତାର ଆଙ୍ଗୁଠି ଥରିବାକୁ ଲାଗିଲା। ତାହା ଗୋଟିଏ ଜୋକର ମାସ୍କ ଥିଲା, ଫାଟି ଯାଇଥିବା, କିନ୍ତୁ ହସ ଏବେ ମଧ୍ୟ ତାଜା ଥିଲା। ତାର ହୃଦୟ ଜୋର ଜୋରରେ ଧଡ଼ଧଡ଼ ହେବାକୁ ଲାଗିଲା। ସିଏ ଆର୍ୟନର ରୁମ୍ ଆଡ଼କୁ ଦୌଡ଼ିଲା।
କ'ଣ ହେଲା ରିୟା, ଏତେ ରାତିରେ?
ଆର୍ୟନ, ମୁଁ କବୀରର ଫଟୋ ଦେଖୁଥିଲି। ହଠାତ୍ ଜୋରରେ ପବନ ହେଲା, ଆଉ ତାପରେ ଚଟାଣରେ ଏଇ ମାସ୍କ ପଡ଼ିଥିବା ଦେଖିଲି। ଦେଖ।
ରିୟା, ବାହାରେ ବରଫ ପଡୁଛି। ବୋଧହୁଏ ପବନରେ ଇଏ ଉଡ଼ିକରି ଆସିଯାଇଥିବ। ତୁମେ ଆବଶ୍ୟକ ଠାରୁ ଅଧିକ ଡରୁଛ। ଯାଅ, ଶୋଇଯାଅ। ଆଉ ହଁ, ନିଦର ଔଷଧ ସମୟରେ ଖାଇନେବ।
ରିୟା କିଛି ମଧ୍ୟ କହିଲାନି। ସିଏ ଧୀରେ ଧୀରେ ପାଦରେ ନିଜର ରୁମ୍ ଭିତରକୁ ଚାଲିଗଲା। ଶେଯ ଉପରେ ଶୋଇବା ପୂର୍ବରୁ ସିଏ ଔଷଧ ନେଇଗଲା, କିନ୍ତୁ ନିଦ ଜାଗାରେ ତାର ରୁମ୍ରେ ପୁଣି ଥରେ ସେଇ ଥଣ୍ଡା ଗନ୍ଧ ଖେଳେଇବାକୁ ଲାଗିଲା। ରାତି ପୁଣି ଥରେ ହେବାକୁ ଲାଗିଲା। ଘଡ଼ିରେ 12 ବାଜିଗଲା ଯେ ଝରକାର କାଚ ଥରିବାକୁ ଲାଗିଲା। ଗୋଟିଏ ଜୋରରେ ପବନ ଭିତରକୁ ଆସିଲା ବରଫର କଣ ସହିତ। ଝରକା ଆପେ ଆପେ ଖୋଲିଗଲା। ରିୟା ଡରିଯାଇ ଝରକାକୁ ବନ୍ଦ କଲା, କିନ୍ତୁ ପବନ ଏବେ ରୁମ୍ ଭିତରେ ଥିଲା, ତାର ଚାରିପଟେ ବୁଲୁଥିଲା।
ରିୟା, ମୋର ପ୍ରିୟ ରିୟା, କେତେ ବଡ଼ ହେଇଗଲୁଣୁ ତୁ, କିନ୍ତୁ ମୋ ନଜରରେ ତୁ ଏବେ ବି ସେଇ ଛୋଟ ଝିଅ।
ରିୟାର ଶରୀର ଶିହରଣ ସୃଷ୍ଟି କଲା। ଆୱାଜ ଏତେ ଭାରି ଥିଲା ଯେ କାନ୍ଥ ବି ଥରିବାକୁ ଲାଗିଲା।
ତୋର ସାଙ୍ଗ କବୀର ତତେ ବହୁତ ମିସ୍ କରୁଛି। କ'ଣ ତୁ ତାକୁ ଭେଟିବାକୁ ଚାହିଁବୁନି?
ରିୟା ଥରିଯାଇ ପଛପଟେ ବୁଲିକରି ଦେଖିଲା। ଝରକା ବାହାରେ ଗୋଟିଏ ଛାୟା ଥିଲା। ଲାଲ ଆଖି, ଲମ୍ବା ଜିଭ ଏବଂ ହସରେ ଭର୍ତ୍ତି ଥିବା ଚେହେରା। ସିଏ ଜୋକର ଥିଲା, ହସୁର। ତାର ହସ ବରଫ ଭଳି ଥଣ୍ଡା ଥିଲା। ସିଏ ମୁଣ୍ଡ ତଳକୁ କରି କାଚରେ ହାତକୁ ବୁଲାଉଥିଲା। ତାର ଆଖି ସିଧା ରିୟାର ଆଖିକୁ ଦେଖୁଥିଲା। ରିୟାର ଓଠରୁ ଚିତ୍କାର ବାହାରିଗଲା ଆଉ ସିଏ ଅଚେତ ହୋଇ ତଳେ ପଡ଼ିଗଲା। ସୂର୍ଯ୍ୟର ହାଲକା କିରଣ ପରଦା ଦେଇ ରୁମ୍ ଭିତରକୁ ଆସିବାକୁ ଲାଗିଲା। ରିୟା ଆଖି ଖୋଲିଲା। ତାର ମୁଣ୍ଡ ଭାରି ଥିଲା, ଶରୀର ଥଣ୍ଡା ପଡ଼ିଯାଇଥିଲା। ସେ ଶେଯ ଉପରେ ବସିଥିଲା ଆଉ ନିଜ ସହିତ କହିବାକୁ ଲାଗିଲା, "ଓ ଗଡ୍, ତାହା ସ୍ୱପ୍ନ ଥିଲା ନା ସତ?" ସେତେବେଳେ କବାଟ ଖୋଲିଲା। ଆର୍ୟନ ରୁମ୍ ଭିତରକୁ ଆସିଗଲା।
ରିୟା, ଶୀଘ୍ର ପ୍ରସ୍ତୁତ ହେଇଯା, ଆମକୁ ବାହାରିବାକୁ ହେବ।
ରିୟା କିଛି କହିବାକୁ ଚାହିଁଲା, କିନ୍ତୁ ଆର୍ୟନ ଚାଲିଗଲା। କିଛି ସମୟ ପରେ ଦୁଇଜଣ ହୋଟେଲରୁ ବାହାରି ପଡ଼ିଲେ। ସର୍କସ ଗ୍ରାଉଣ୍ଡ ଏବେ ଗୋଟିଏ ଧ୍ୱଂସସ୍ତୂପ ଥିଲା। ଭାଙ୍ଗି ଯାଇଥିବା କୁର୍ସୀ, ଫଟା ପୋଷ୍ଟର ଏବଂ ସବୁଆଡ଼େ ସେହି ପୁରୁଣା ହସର ଗନ୍ଧ। ରିୟା ସେଇଠି ଛିଡ଼ା ହୋଇଥିଲା, ବହୁତ ବର୍ଷ ପରେ ସେଇ ଜାଗାରେ ଯେଉଁଠି ସବୁକିଛି ଶେଷ ହୋଇଥିଲା।
ରିୟା, ତମେ ଏଇଠି କ'ଣ କରୁଛ?
ସେଇ ଦେଖ ଆର୍ୟନ, ମନେ ଅଛି ଆମେ କବୀରକୁ ଶେଷଥର ସେଇଠି ଦେଖିଥିଲେ? ସେଇ ଜୋକର ତାକୁ ଚକୋଲେଟ୍ ଦେଉଥିଲା, ଆଉ କବୀର କହିଥିଲା, ଏବେ ହିଁ ଆସୁଛି। ସତରେ ଆମେ ଯଦି ତାକୁ ଅଟକାଇ ଦେଇଥାନ୍ତେ। ତାର ଆଖିରୁ ଲୁହ ଝରିବାକୁ ଲାଗିଲା। ଆର୍ୟନ ତାର କାନ୍ଧରେ ହାତ ରଖିଲା।
ରିୟା, ଏଥିରେ ଆମର ଭୁଲ ନଥିଲା। ସେ କୌଣସି ପାଗଳ ହତ୍ୟାକାରୀ ଥିଲା, ଯିଏ ଏବେ ସରିଯାଇଛି।
କିନ୍ତୁ ସେତେବେଳେ ସେହି ହସ ପୁଣି ଥରେ ଗୁଞ୍ଜି ଉଠିଲା, ଧୀରେ, ଗଭୀର ଭାବେ ଏବଂ ଚିହ୍ନିଲା ଭଳି। ସେହି ସ୍ୱର ଜମି ସହିତ ନୁହେଁ, ପବନରୁ ଆସୁଥିଲା। ଦୁଇ ଜଣ ପଛପଟେ ବୁଲିକରି ଦେଖିଲେ, ତାଙ୍କର ସାମ୍ନାରେ କବୀର ଛିଡ଼ା ହୋଇଥିଲା। କବୀର! ସେହି ପିଲାଟି ହସୁଥିଲା, କିନ୍ତୁ ତାର ହସ ଏବେ ମାସୁମ ନଥିଲା। ସିଏ ଦୌଡ଼ିବାକୁ ଲାଗିଲା। ରିୟା ତାର ପଛରେ ଦୌଡ଼ିବାକୁ ଲାଗିଲା।
ରିୟା, ରହିଯାଅ, ମତେ କିଛି ଠିକ୍ ଲାଗୁନି।
କିନ୍ତୁ ରିୟା ଦୌଡ଼ି ଦୌଡ଼ି ଚାଲିଲା। କବୀର ସେମାନଙ୍କୁ ଜଙ୍ଗଲର ଗଭୀରତାକୁ ନେଇ ଚାଲିଲା। ସେଇଠି ଗୋଟିଏ ପୁରୁଣା ବଙ୍ଗଳା ଥିଲା। ଜଙ୍ଗଲର ଠିକ୍ ମଝିରେ ଥିବା ସେହି ପୁରୁଣା ବଙ୍ଗଳା ଏପରି ଲାଗୁଥିଲା ଯେପରି ତାହା ଜୀବନ୍ତ ଅଛି। ରିୟା ଏବଂ ଆର୍ୟନ ବଙ୍ଗଳା ଭିତରେ ପହଞ୍ଚିଗଲେ। ଭିତରେ ନିସ୍ତବ୍ଧତା ଥିଲା। କାନ୍ଥରେ ଜୋକରର ମାସ୍କ ଟଙ୍ଗା ହୋଇଥିଲା। କିଛି ଭାଙ୍ଗି ଯାଇଥିଲା, କିଛି ହସୁଥିଲା। ଚଟାଣରେ ଖେଳେଇ ଯାଇଥିବା ଖେଳଣାର ଆଖି ଚମକୁଥିଲା। ହଠାତ୍ କୌଣସି କୋଣରେ ଭାଙ୍ଗି ଯାଇଥିବା ମ୍ୟୁଜିକ୍ ବକ୍ସ ଆପେ ଆପେ ବାଜିବାକୁ ଲାଗିଲା।
ରିୟା, ମତେ ଏ ଜାଗା ଠିକ୍ ଲାଗୁନି କିଛି।
ବୋଧହୁଏ ଏଇଠି ଆମକୁ ଉତ୍ତର ମିଳିଯିବ। ସେତେବେଳେ ରିୟାର ଦୃଷ୍ଟି କାନ୍ଥ ଉପରେ ପଡ଼ିଲା ଆଉ ସେ ସମ୍ପୂର୍ଣ୍ଣ ରୂପେ ଚିଲେଇବାକୁ ଲାଗିଲା। କାନ୍ଥ ଉପରେ କବୀର ଝିଟିପିଟି ଭଳି ଲାଖି ଯାଇଥିଲା ଆଉ ସେ ଦୁଇ ଜଣଙ୍କୁ ଘୁରି ଘୁରି ଦେଖୁଥିଲା। ଆଗାମୀ କ୍ଷଣରେ ସେ ତୁରନ୍ତ ସେହି କାନ୍ଥରୁ ଓହ୍ଲେଇ କରି ପଶୁ ଭଳି ଦୌଡ଼ି ଦୌଡ଼ି ସେମାନଙ୍କ ପାଖରେ ଆସି ପହଞ୍ଚିଗଲା।
ତମେ ଦୁହେଁ ଏବେ ଯାଏ ଜୀବନ୍ତ ଅଛ? ମତେ ଏକଲା ଛାଡ଼ିକରି ଚାଲି ଯାଇଥିଲ, ସତ ନା?
ରିୟାର ପାଦ ପଛକୁ ଘୁଞ୍ଚି ଚାଲିଲା। କବୀର, ଆମେ ତତେ ଛାଡ଼ିବାକୁ ଚାହୁଁନଥିଲୁ। ଯଦି ଆମକୁ ଜଣାଥାନ୍ତା ତମେ ସବୁଦିନ ପାଇଁ ହଜିଯିବ, ତେବେ ଆମେ କେବେ ମଧ୍ୟ ଦୌଡ଼ି ନଥାନ୍ତୁ। କବୀର ରିୟା ଆଡ଼କୁ ଘୁରି କରି କରି ଦେଖି କହିବାକୁ ଲାଗିଲା,
ତାର ଶକ୍ତି ଡରରେ ଅଛି। ଯେତିକି ଡରିବ ସେ ସେତିକି ହସିବ। ମୁଁ ବି ଡରି ଯାଇଥିଲି, ଆଉ ଡର ମତେ ସେ ଦେଇଦେଲା।
ସେତେବେଳେ ରିୟାର ଗୋଡ଼କୁ କିଏ ଧରିଦେଲା। ରିୟାର ଦୃଷ୍ଟି ଯେପରି ନିଜର ଗୋଡ଼ ଉପରେ ପଡ଼ିଲା, ରିୟା ଏବଂ ଆର୍ୟନର ଚିତ୍କାର ବାହାରିବାକୁ ଲାଗିଲା। ତଳେ ସେଇ ଜୋକର ନିଜର ଜିଭ ବହୁତ ଲମ୍ବା ବାହାର କରି ରିୟାର ଗୋଡ଼କୁ ଚାଟୁଥିଲା। ତାର ଆଖିରେ ଗୋଟିଏ ଅଦ୍ଭୁତ ଡର ଥିଲା। ଆଗାମୀ କ୍ଷଣରେ ସେ ଉଠି ଛିଡ଼ା ହୋଇଗଲା ଆଉ ରିୟା ଆଡ଼କୁ ଦେଖିକରି ହସିବାକୁ ଲାଗିଲା। ତାର ଭୟାବହ ହସ ବଙ୍ଗଳାରେ ଗୁଞ୍ଜି ଉଠିବାକୁ ଲାଗିଲା। ମୁଁ ତମକୁ ଜମା ଡରୁନି ଜୋକର। ବଙ୍ଗଳା ଥରି ଉଠିବାକୁ ଲାଗିଥିଲା। କାନ୍ଥରେ ଫାଟ ସୃଷ୍ଟି ହୋଇଗଲା। ହଠାତ୍ ଆର୍ୟନର ଆଖି ଧଳା ହୋଇଗଲା ଆଉ ସିଏ ତଳେ ପଡ଼ିଗଲା। ମୁଁ ତମକୁ ଡରୁନି, ତମେ ବାସ୍ ଗୋଟିଏ ଜୋକର, ଗୋଟିଏ ଥଟା। ଜୋକରର ହସ କାନ୍ଥକୁ ଫାଡ଼ିବାକୁ ଲାଗିଲା। ତାର ଚେହେରା ଲମ୍ବା ହୋଇଗଲା। ତାର ଜିଭ ଜମି ଉପରେ ଗୁଡ଼େଇ ହେବାକୁ ଲାଗିଲା। ତାର ଛାଇ ସବୁ କାନ୍ଥରେ ଖେଳେଇଗଲା।
ଡର ସେଇଠୁ ହିଁ ଆରମ୍ଭ ହୋଇଥାଏ ରିୟା, ଆଉ ଏବେ ତମର ଡର ମୋର।
ରିୟା ଆଖି ବନ୍ଦ କରିଦେଲା। ସିଏ ଥରିଲା ଭଳି ସ୍ୱରରେ କହିଲା, ମୁଁ ତମକୁ ଡରୁନି, ତମେ ହେଉଛ ନକଲି। ହଠାତ୍ ଯୋଗର ହସ ଫିକା ପଡ଼ିବାକୁ ଲାଗିଲା। ତାର ଶରୀର ତରଳି ଯାଇ ଧୂଆଁରେ ପରିବର୍ତ୍ତନ ହୋଇଗଲା। ବାସ୍, ତାର ସ୍ୱର ବଞ୍ଚିଗଲା।
ଡର କେବେ ବି ମରେନି ରିୟା, ସେ କେବଳ ଅପେକ୍ଷା କରିଥାଏ ଆଗାମୀ ଚେହେରାର।
ରିୟାର କାନରେ ଥଣ୍ଡା ପବନ ଗୁଞ୍ଜି ଉଠିଲା। ସିଏ ଧୀରେ ଧୀରେ ପଛପଟେ ଘୁଞ୍ଚିଗଲା। ସେତେବେଳେ ସିଏ ଦେଖିଲା, ଅନ୍ଧାରର ଠିକ୍ ମଝିରେ ଚଟାଣରେ ପାଉଁଶ ଭିତରେ କିଛି ହଲିବାକୁ ଲାଗିଲା। ତାହା ଆର୍ୟନର ଶରୀର ଥିଲା, ଯାହା ଧୀରେ ଧୀରେ ଉଠୁଥିଲା। ଆର୍ୟନ! ସିଏ ଏବେ ଆଉ ଆର୍ୟନ ନଥିଲା। ତାର ଆଖିର ଡୋଳା ସମ୍ପୂର୍ଣ୍ଣ ରୂପେ ଧଳା ଥିଲା। ତାର ଓଠରେ ଗୋଟିଏ ଅଦ୍ଭୁତ ହସ ଥିଲା, ଠିକ୍ ସେପରି ହିଁ ଯେପରି ଯୋଗର ଥିଲା। ସେଇ ହସ ସହିତ ସିଏ ଫୁସ୍ଫୁସ୍ କରି କହିବାକୁ ଲାଗିଲା,
ହସ ରିୟା, ଏବେ ତମର ପାଳି।
ରିୟାର ପାଦ ପଛପଟେ ଘୁଞ୍ଚିବାକୁ ଲାଗିଲା। କାନ୍ଥରେ ପୁଣି ଥରେ ସେଇ ଶବ୍ଦ ଗୁଞ୍ଜି ଉଠିବାକୁ ଲାଗିଲା।
ହସ କେବେ ବି ମରେନି।
କବାଟ ଆପେ ଆପେ ବନ୍ଦ ହେଇଗଲା। ଅନ୍ଧାର ଚାରିଆଡ଼େ ଖେଳେଇଗଲା ଆଉ ବଙ୍ଗଳା ପୁଣି ଥରେ ଶାନ୍ତ ହୋଇଗଲା।